ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଯଦି ଆପଣ ଏସ୍ବିଆଇର ଗ୍ରାହକ, ଏବେ ଆପଣ ଟଙ୍କା ଟ୍ରାନ୍ସଫର କଲେ ଚାର୍ଜ ଦେବାକୁ ପଡ଼ିବ। କାରଣ ଆସନ୍ତା ମାସରୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ମଧ୍ୟରେ ବ୍ୟାଙ୍କ ବ୍ରାଞ୍ଚରୁ ଆଇଏମ୍ପିଏସ୍ ମାଧ୍ୟମରେ ଟଙ୍କା ପଠାଇବାର ଶୁଳ୍କ 20 ଟଙ୍କା ପ୍ଲସ୍ ଏବଂ ଜିଏସ୍ଟି ଲାଗିବ। ଅର୍ଥାତ୍ ଆସନ୍ତା ମାସରୁ ଆପଣ ଯଦି ବ୍ୟାଙ୍କ ବ୍ରାଞ୍ଚରୁ ଟଙ୍କା ଟ୍ରାନ୍ସଫର କରିବେ, ତାହେଲେ ଆପଣଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଦେଲେ ଗୁରୁ ମନ୍ତ୍ର। ଏଥର ବିରୋଧୀଙ୍କ ଅପପ୍ରଚାରକୁ ଦିଆଯିବ ସଠିକ ଜବାବ। ବିରୋଧୀଙ୍କ ମିଛ ପ୍ରଚାର ସଠିକ ଜବାବ ଦେବାକୁ ଦଳୀୟ ସାଂସଦ ଓ ବିଧାୟକ ଏବଂ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଶୀର୍ବାଦ ଗ୍ରହଣ କରିବାକୁ ଦଳୀୟ ନେତାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ନୂଆ ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ ଯାତ୍ରୀ 7 ଦିନ ପର୍ଯ୍ୟନ୍ତ ନିଜ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। ସେପଟେ ଫେରିବାର ଅଷ୍ଟମ ଦିନରେ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଆଣୁଛନ୍ତି ନୂଆ ଯୋଜନା। ଚାକିରି କରୁନଥିବା ଲୋକଙ୍କୁ ମିଳିବ ପ୍ରତ୍ୟେକ ମାସରେ ଟଙ୍କା। କାରଣ ଗରିବ ଓ ବେରୋଜଗାରୀ ଖାତାକୁ ସିଧାସଳଖ ଟଙ୍କା ପଠାଇବେ ମୋଦି ସରକାର। ସରକାର ଆଣୁଛନ୍ତି ବେରୋଜଗାରୀ ଭତ୍ତା ଯୋଜନା। ଏହାର ଲାଭ ଗ୍ରାମାଞ୍ଚଳରେ ରହୁଥିବା ଗରିବ, ବେରୋଜଗାର, ପ୍ରବାସୀ ଶ୍ରମିକ, ଚାଷୀ, ଅସଂଗଠିତ କ୍ଷେତ୍ରରେ ବ୍ୟବସାୟ କରୁଥିବା କାରବାରୀଙ୍କୁ ଏହି ଟଙ୍କା ମିଳିପାରିବ। ଫଳରେ ମହାମାରୀ କରୋନା ପାଇଁ ଅନେକ ଲୋକ ନିଜର ଚାକିରି ହରାଇଛନ୍ତି। ସେଥିପାଇଁ ଆଗାମୀ ଦିନରେ ମୋଦି ସରକାର ବେରୋଜଗାରୀ ଭତ୍ତା ଯୋଜନା ଆଣୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଫେସବୁକ୍ ବ୍ୟବହାର କରୁଛନ୍ତି, ତେବେ ତୁରନ୍ତ ଧ୍ୟାନ ଦିଅନ୍ତୁ। କାରଣ ଫେସବୁକରେ ଖରାପ କମେଣ୍ଟ ଯଦି କରନ୍ତି, ତେବେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଯଦି କମେଣ୍ଟରେ କାହାକୁ ଅପମାନ ସୂଚକ କିଛି ଲେଖନ୍ତି, ଗାଳି କିମ୍ବା ଅଶ୍ଳୀଳ ଫଟୋ ପଠାନ୍ତି, ତେବେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଆପଣଙ୍କୁ ମଧ୍ୟ ଜେଲ୍ ହୋଇପାରେ। ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କାରଣ ଆସନ୍ତା 27 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ୟୁଟ୍ୟୁବ୍ ମାଧ୍ୟମରେ ଆରମ୍ଭ ହେବ। ସେପଟେ ପ୍ରତ୍ୟେକ ସପ୍ତାହର ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସ୍ ଜାରି ରହିବ। ପ୍ରତ୍ୟେକ ଦିନ ଗୋଟିଏ ଦିନ କ୍ଲାସ୍ ହେବ। ପ୍ରତ୍ୟେକ ବିଷୟର ଗୁରୁତ୍ୱପୂର୍ଣ୍ଣ ନୋଟ୍ ଉପରେ 5ରୁ 10 ମିନିଟ୍ ଆଲୋଚନା ହେବ। ତାହା ସହିତ ପ୍ରତ୍ୟେକ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର ଲିଙ୍କ ପୂର୍ବଦିନ ସନ୍ଧ୍ୟା 5ଟା ସୁଦ୍ଧା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷକୁ ଯିବ 2,50,000 ଲୋକଙ୍କ ଜୀବନ। କାରଣ ମଣିଷର ଗତିବିଧି ଓ କାର୍ଯ୍ୟକଳାପ ହେତୁ ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି। ସେପଟେ 2030 ଓ 2050 ମଧ୍ୟରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ କୁପୋଷଣ ଓ ମ୍ୟାଲେରିଆ, ଡାଇରିଆ ଆଦି ସମସ୍ୟା ଦେଖାଯିବ, ଯାହାଦ୍ୱାରା ବର୍ଷକୁ 2.5 ଲକ୍ଷ ଲୋକ ପ୍ରାଣ ହରାଇବେ ବୋଲି ଜଣାପଡ଼ିଛି। ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ବାଲେଶ୍ୱରର ସୋରରେ ଘଟିଥିବା ବସ୍ ଦୁର୍ଘଟଣାରେ ଛଅ ଜଣ ବ୍ୟକ୍ତି ପ୍ରାଣ ହରାଇବା ପରେ ଏନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମୃତକଙ୍କ ଆତ୍ମୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହିତ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହୋଇଥିବା ବ୍ୟକ୍ତିମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ବଜାରକୁ ଆସିବାକୁ ଯାଉଛି ଭାଇରସର ରକ୍ଷା କବଚ। ସେପଟେ କରୋନା ସଂକ୍ରମଣ ପୂର୍ବରୁ ଏହା ଦେବ ଆପଣଙ୍କୁ ସିଗ୍ନାଲ। ତାହା ସହିତ ଭାଇରସ ଥିବା ସ୍ଥାନକୁ ଆପଣଙ୍କୁ ସୂଚାଇ ଦେବ ଏହି ଗ୍ୟାଜେଟ୍ ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ମାର୍କେଟରେ ଏହା ଉପଲବ୍ଧ ହେବ ବୋଲି ଖବର ମିଳିଛି। ଯଦି ଖବର, ପୁଣି ବଢ଼ିଲା କଟକଣା। କାରଣ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରାଲି ଏବଂ ସାଧାରଣ ସଭା ଉପରେ ପ୍ରତିବନ୍ଧକ ଜାରି ରହିବ। କିନ୍ତୁ ଏହା ସହିତ କିଛି ରିହାତି ମଧ୍ୟ ଦିଆଯାଇଛି। ସେପଟେ ବର୍ତ୍ତମାନ ପାଞ୍ଚ ଜଣଙ୍କ ବଦଳରେ 10 ଜଣ ଲୋକ ଦ୍ୱାର ଦ୍ୱାର ଅଭିଯାନରେ ଅଂଶଗ୍ରହଣ କରିପାରିବେ। ଏକା ସଙ୍ଗରେ 300 ପରିବର୍ତ୍ତେ 500 ଲୋକ ନିର୍ବାଚନ ସଭାରେ ଅଂଶଗ୍ରହଣ କରିପାରିବେ ବୋଲି ନିର୍ବାଚନ କମିଶନର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। କାରଣ ଫେବୃଆରୀ 1 ତାରିଖରୁ ଆପଣ କୌଣସି କିସ୍ତି ବା ନିବେଶର ଡେବିଟ୍ ଆକାଉଣ୍ଟରେ ପଇସା ନଥିବା କାରଣରୁ ଆପଣଙ୍କର ଟଙ୍କା ନେଣ ଦେଣ ଫେଲ୍ ହେଲେ ଏଥିପାଇଁ ଆପଣଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଏନେଇ ପଞ୍ଜାବ ନ୍ୟାସନାଲ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଖବର, ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଜୋର ଧରିଲା ଦାବି। ଜଗନ୍ନାଥ ସେନା ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ କରି ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛି। ଏହା ସହ ଯଥାଶୀଘ୍ର ଲୋକଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପାଇଁ ଦାବି କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କରୋନା ମହାମାରୀ ସମୟରେ ପୁରୀ ଶ୍ରୀମନ୍ଦିର ଖୋଲିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି। ସେପଟେ ସରକାରୀ ଯୋଜନାର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଜିଲ୍ଲାରେ ଜାରି ରହିଥିବା ସରକାରୀ ଯୋଜନାର ସ୍ଥିତି ବାବଦରେ ଜିଲ୍ଲାପାଳଙ୍କ ଠାରୁ ପଚାରି ବୁଝିଥିବାର ଜଣାପଡ଼ିଛି। ଏହା ସହ ଚାକିରିର ପ୍ରଥମ ଦିନରେ ଯେଉଁ ଉତ୍ସାହର ସହ କାମ କରିଥିଲେ, ସେହି ଉତ୍ସାହରେ ଦେଶ ପାଇଁ କାମ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିବାର ଜଣାପଡ଼ିଛି। ଜାଣି ନିଅନ୍ତୁ କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,660 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,000 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଉନ୍ନତିକରଣ ଆଣିବା ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। କାରଣ ନୂତନ ଘରୋଇ ବିଦ୍ୟାଳୟ ଖୋଲିବାକୁ ମିଳିବ ଅନୁମତି। ସେପଟେ 2023-24 ଶିକ୍ଷାବର୍ଷ ଲାଗି ଆଗ୍ରହୀ ବ୍ୟକ୍ତିବିଶେଷ କିମ୍ବା ସଂସ୍ଥାକୁ ଚଳିତ ବର୍ଷଠାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁମତି ପ୍ରଦାନ କରିବ। ସେପଟେ ଘରୋଇ ସ୍କୁଲ କର୍ତ୍ତୃପକ୍ଷମାନେ ଫେବୃଆରୀ 15 ସୁଦ୍ଧା ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଖେଳ ପ୍ରେମୀମାନଙ୍କ ପାଇଁ ଖୁସି ଖବର। କାରଣ ଚଳିତ ବର୍ଷ ଭାରତରେ ହିଁ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍। ସେପଟେ ବିଶେଷ କରି ମୁମ୍ବାଇ ସହରର ତିନୋଟି ଗ୍ରାଉଣ୍ଡରେ ଆଇପିଏଲ୍ ଖେଳାଯିବ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ତାହା ସହିତ ଆଇପିଏଲ୍ ନିଲାମୀ ପାଇଁ ଏଥର ମୋଟ 1214 ଖେଳାଳି ପଞ୍ଜୀକୃତ କରିଛନ୍ତି। ସେଥିମଧ୍ୟରୁ 896 ଜଣ ଭାରତୀୟ ଖେଳାଳି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନେତା ମନ୍ତ୍ରୀଙ୍କୁ ଘାରିଲା ଚିନ୍ତା। କାରଣ ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ। ଗାଁକୁ ମୋବାଇଲ ନେଟୱାର୍କ ଦାବିରେ ଭୋଟ ବର୍ଜନ କରିଛନ୍ତି ପାଞ୍ଚଟି ପଞ୍ଚାୟତ ଲୋକ। ସେପଟେ ଲୋକ ଏଥର ପଞ୍ଚାୟତ ନିର୍ବାଚନରେ ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। କାରଣ ନେଟୱାର୍କ ଅସୁବିଧାରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ପାରୁନାହାନ୍ତି। ଏନେଇ ପାଞ୍ଚଟି ପଞ୍ଚାୟତର ଲୋକମାନେ ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଜାନୁଆରୀ 26 ଗଣତନ୍ତ୍ର ଦିବସ ପରେଡର ରୂପରେଖ ସ୍ପଷ୍ଟ ହୋଇଯାଇଛି। ଚଳିତ ବର୍ଷ ଗଣତନ୍ତ୍ର ଦିବସ ସମାରୋହରେ 16ଟି ମାର୍ଚିଂ ସ୍କ୍ୱାଡ୍, 17ଟି ସୈନ୍ୟ ବ୍ୟାଣ୍ଡ ଏବଂ ବିଭିନ୍ନ ରାଜ୍ୟ ବିଭାଗ ତଥା ସଶସ୍ତ୍ର ବଳଙ୍କ 25ଟି ପ୍ରଜ୍ଞାପନ ମେଢ଼ ଦିଲ୍ଲୀ ରାଜପଥରେ ବାହାରିବ ବୋଲି ଖବର ମିଳିଛି। ଖବର, ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଖାତା ଅଛି, ତାହେଲେ ରୁହନ୍ତୁ ସାବଧାନ। କାରଣ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକମାନଙ୍କ ପାଇଁ ମେସେଜ ଜାରି କରି ଆଲର୍ଟ ଦେଇଛି। କାରଣ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ 2 ଦିନ ଏହି ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। କାରଣ ପୁଣି ଥରେ ଜଗତପୁର ଅଞ୍ଚଳରେ ଅପମିଶ୍ରିତ ମସଲା କାରଖାନା ଠାବ ହୋଇଛି। ସେପଟେ ନକଲି ଲଙ୍କା ଓ ହଳଦୀ ଗୁଣ୍ଡ କାରଖାନାରେ ଠାବ ହୋଇଛି। ଖବର ପାଇ ଜଗତପୁର ପୋଲିସ ଚଢ଼ାଉ କରିଥିବାର ଜଣାପଡ଼ିଛି। ଖବର, କଳା ବିଜ୍ଞାନ ସହିତ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ ଅବଶିଷ୍ଟ ସେମିଷ୍ଟାର ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରାଯିବ। ସେପଟେ ସେମିଷ୍ଟାର ପରୀକ୍ଷା 1 ଫେବୃଆରୀରୁ ଆରମ୍ଭ ହୋଇ 20 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆୟୋଜନ କରାଯିବ। ଏନେଇ ତାମିଲନାଡୁ ସରକାର ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଖବର, ଚାଷୀଙ୍କୁ ସତର୍କ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ସେପଟେ ଆଜି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଟର୍ମ 1 ପରୀକ୍ଷା ଫଳାଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ସେପଟେ ଛାତ୍ରଛାତ୍ରୀମାନେ ସିବିଏସ୍ଇ ୱେବସାଇଟ୍ରେ ପରୀକ୍ଷା ଫଳ ଦେଖିପାରିବେ ବୋଲି ଜଣାପଡ଼ିଛି। ଏନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି, କାରଣ ପୂର୍ବରୁ ଗତ 15 ତାରିଖ ଭିତରେ ଫଳ ବାହାରିବ ବୋଲି ସମ୍ଭାବନା ରହିଥିଲା। କରୋନା କାରଣରୁ ବର୍ତ୍ତମାନ ବିଳମ୍ବ ହେଉଥିବାର ଜଣାପଡ଼ିଛି। ଖବର, 5G ସେବାକୁ ନେଇ ଡରୁଛି ସାରା ବିଶ୍ୱ। ସେପଟେ ବିପଜ୍ଜନକ କି ଏହି 5G ସେବା? ଭାରତ ଭଳି ବିଶ୍ୱର ଅନେକ ଦେଶ ଆମେରିକାକୁ ବିମାନ ପଠାଇବା ପାଇଁ ଡରୁଥିବାର ଜଣାପଡ଼ିଛି। ସେପଟେ ଆମେରିକାର 5G ସେବା ଯୋଗାଉଥିବା AT&T ପକ୍ଷରୁ କୁହାଯାଇଛି ଯେ ଏବେ ବିମାନ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ 5G ସେବାକୁ ବନ୍ଦ କରିବାକୁ ଘୋଷଣା କରାଯାଇଛି। ତାହା ସହିତ ଏମିତି ନ କଲେ ବିମାନରେ ବ୍ରେକ୍ ଏବଂ ଇଞ୍ଜିନକୁ 5G ଅଚଳ କରିପାରେ ବୋଲି ବିଶେଷ ଆଶଙ୍କା ରହିଥିବାର ଜଣାପଡ଼ିଛି। ଖବର, ଶୁଆ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଲା ଚିଠି। କାରଣ ଜଙ୍ଗଲ ଓ ପରିବେଶ ବିଭାଗ ଜବତ କରିଥିବା ପୋଷା ଶୁଆ କୋକୋକୁ ତାର ପାଳନକାରୀ ପ୍ରଫେସର ସସ୍ମିତା ବେହେରାକୁ ଫେରାଇ ଦିଆଯାଉ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି 7 ଜଣ ଶିକ୍ଷାବିତ୍ ବୋଲି ଖବର ମିଳିଛି। ଖବର, କରୋନାରୁ ସୁସ୍ଥ ହେବାର 3 ମାସ ପରେ ନେଇପାରିବେ ବୁଷ୍ଟର ଡୋଜ୍। କରୋନା ଟିକା ସହ ବୁଷ୍ଟର ଡୋଜ୍ ନେଇପାରିବେ। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଜାତୀୟ ସ୍ୱାସ୍ଥ୍ୟ ମିଶନ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିନି କି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା? ତାହେଲେ ଏମିତି କରନ୍ତୁ, ଆପଣଙ୍କୁ ମିଳିବ କିଷାନ ଯୋଜନାରେ 4000 ଟଙ୍କା। ସୂଚନା ଅନୁସାରେ କୃଷକମାନଙ୍କ ଆନ୍ଦୋଳନ ମଧ୍ୟରେ କେନ୍ଦ୍ର ସରକାର ବର୍ତ୍ତମାନ ଦେଶର 11 କୋଟି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଦଶମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ଓଡ଼ିଶାର ଅନେକ ଚାଷୀଙ୍କୁ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଟଙ୍କା ମିଳିନି। ଯଦି ଆପଣଙ୍କୁ ମଧ୍ୟ କିଷାନ ଯୋଜନାରେ ଟଙ୍କା ମିଳୁନି, ତାହେଲେ ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। ତା ସହିତ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ, ଯାହାରି ଫଳରେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ। ସେଥିପାଇଁ ଆପଣ ନିଜ ମୋବାଇଲରେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ତାପରେ ଆପଣ ସେଠି ଫାର୍ମର କର୍ଣ୍ଣରରେ କ୍ଲିକ୍ କରିବେ। ଆପଣ ନିଜର ସବୁ ଡକୁମେଣ୍ଟ ଦେଇ ଆବେଦନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ। ତା ସହିତ ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି କିଷାନ ଯୋଜନାର ଟଙ୍କା ଆପଣଙ୍କୁ କ'ଣ ପାଇଁ ମିଳୁନି, ସେଥି ମଧ୍ୟ ଆପଣ ଯାଞ୍ଚ କରିପାରିବେ। ସହିତ ଯଦି ଆପଣ କିଷାନ ଯୋଜନାରେ ଆବେଦନ କଲେ, ମୋଦି ସରକାର ଆପଣଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।